କୀର୍ତ୍ତି ଭାଇ ଚିୟର୍ସ କର।
ଅଶେଷ ଅଶେଷ ଧନ୍ୟବାଦ।
ସବୁ ଦୀପ୍ତି ଭାଇকে ଚିୟର୍ସ କର। ଦୀପ୍ତି ଭାଇ ପାରାଦୀପ ଯାଆନ୍ତୁ।
ଭାରି ଭଲ ହେଇଛି।
रूम क्लीन हो ना, इसी को समझ में नहीं आ रहा कि इसी का रूम था पहले।
ହଁ।
गुस्सा भी आ रहा, प्यार भी आ रहा है। चले जा रहा है, इसके लिए बहुत दुख हो रहा है।
ମାନେ ଆଙ୍କ ରୁମ୍ରେ ଆମେ ଭୋଜି କଲୁ, ଆଙ୍କ ଖଟ ଫଟ ସବୁ ଆଣିକି ବାହାରେ ପକେଇଲୁ।
ଯେଉଁଟାକି ଆମର ସେଫ୍ ମାନେ ବି ଫେଲ୍ ମାରିଛି ଏଭଳିଆ ଟେଷ୍ଟ।
ମାର୍ବନ ଆଟା ପଟୁ ହେଲା ଶ୍ରୀଲଙ୍କା ପ୍ଲେୟାର।
100 ବର୍ଷ ଆୟୁଷ ଦିଅନ୍ତୁ, ସେ ଏଇଭଳି ସମସ୍ତଙ୍କର ସେବା କରିଥାନ୍ତୁ। ସେ ଅନେକ
ଏକ ନମ୍ବର।
कौन से पार्टी ये मैंने बोल दिया ना एक बार और। ଦେଖ କି ମୁହଁ ତମର।
ଧରୁନା, ଏମିତି ଧରିକି ଏମିତି ଧରୁନା।
ବହୁତ ସାରା ଭଲ ପାଏ ତ ଚ୍ୟାନେଲ ସବସ୍କ୍ରାଇବ, ଭିଡ଼ିଓକୁ ଲାଇକ୍ କରି ବହୁତ ସେୟାର କରିବେ। ରହିଲି, ପୁଣି ଦେଖା ଗୋଟେ ନୂଆ ପ୍ଲେସ୍ଟା ନୂଆ ବ୍ଲଗରେ। ସେ ବହୁତ ଖୁସିରେ ଥାନ୍ତୁ, ହସୁଥାନ୍ତୁ, ଦେଖୁଥାନ୍ତୁ। କ'ଣ କହିଲେ? ରସଗୋଲାଟା ଆମର ହେଲା। ଜୟ ଜଗନ୍ନାଥ। ରସଗୋଲା ଆମର। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। Good morning Rourkela. ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମ କାମ ହେଲା ଭୋଜି ଭାତ। ଆଜି ଭୋଜିଟା ସ୍ପେଶାଲ୍ କ'ଣ ପାଇଁ ଗଲେ, ଆମ ଦୀପ୍ତି ଭାଇର ଫେରୱାଲ୍ ଦିଆହେଉଛି। ତ ଆମେମାନେ ସକାଳୁ ସକାଳୁ ଉଠିକି ପଳେଇ ଆସିଛୁ, ମୋ ସାଙ୍ଗେ ରଞ୍ଜନ ଭାଇ ଆଉ ହୁସି ଭାଇ। ଏଇଟା ହେଲା ଆମର ପାନପୋଷର ମାର୍କେଟଟା। ଏଠି ମଟନଟା କଟା ହେଉଛି, ମାନେ ମାଛ ଯିବ। ଆଉ ଆଜି ଗ୍ରହଣ ଲାଗୁଛି, 12ଟା ପରେ ଖାଇବା ହେବନି। ତ ସେଠି ସେମାନେ ଗ୍ୟାସ୍ ଫ୍ୟାସ୍ ଲଗେଇ ପୁରା ମସଲା କଷିଲେଣି। ଆମେ ଏଠୁ ନେଇକି ଗଲେ ରେଡ଼ି ବନା ହେବ, ଆଉ ଗୋଟେ ଭୋଜି ଭାତ ହେବ। 20-25 ଲୋକ ଆସୁଛନ୍ତି, ପୁରା ବଢ଼ିଆ ଭୋଜି ଭାତ ହେବ। ଆଉ କ'ଣ କହୁଛ ଭାଇମାନଙ୍କୁ କୁହ। ଭାଇ ସକାଳୁ ଶୋଇଥିଲେ, କ'ଣ କହୁଛ ଭାଇ ତମେ?
ସେ ହିଁ କହିବେ କଣ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚୁ ଏବେ ମଟନ୍ କଟା ହେଉଛି। ମଟନ୍ କଟା ହେଲା ପରେ ମାଛ କଟାଯିବ। ଆଜି ଗ୍ରହଣ ଲାଗିବ। 12ଟା ପୂର୍ବରୁ ସବୁ ରେଡ଼ି ହେବାର ଅଛି। 12ଟା 50 ସୁଦ୍ଧା ଆମେ ଖାଇକି ସମସ୍ତେ ସମସ୍ତଙ୍କ ଘରକୁ ଯିବେ ଆଉ ସଣ୍ଡେ ଏନ୍ଜୟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ କ'ଣ କହୁଛ?
ଆଜି ଭାଗବତ ଜନ୍ମ ପରା।
ହଁ, ଏ 12ଟା ପରେ ଜନ୍ମ ହେବେ।
12ଟା ପରେ ଭାଗବତ ଜନ୍ମ ହେବ, ଠିକ ଅଛି।
ଭାଇ ମାନେ ମୋ ପୁଅ ବି ଆଇଛି ଦେଖ। ଗୁଗୁ ହାଇ କହିଦିଅ। ହାଇ।
2 କେଜି ନା?
ଦି ଜଣ ମାରିବ।
ଓଜନ କଲ।
2.5 କିଲୋ। ବନ୍ଦ କରିଦେ, ମୋ ପୁଅ ସେଠି ବସିଛି।
ତମେ ଯାହା କହୁଛ ମତେ ଲୋକ।
ସେ ଡେଇଁ ପଡୁଛି ମସଲା।
ସାଙ୍ଗମାନେ ଦେଖନ୍ତୁ, ଆମ ଭାଇମାନେ ଜୋରସୋର ଲାଗି ପଡ଼ିଲେ ମଟନରେ, ଖୁସି ଭାଇର ଆଉ ଦୀପ୍ତି ବାସର। ଏଇଟା ମଟନଟା କୋଉ ଆଇଟମ୍ ବନେଇବ?
ମଟନ ରୋଗନ ଜୋଶ।
ରୋଗନ ଜୋଶ। ଭାଇ ହାପି ବାର୍ଥଡେ ଭାଇ। ରାତିରେ ଯାହା କଲା ଡାକିଲନି ମତେ ଭାଇ। Happy birthday.
ସବୁ ଜିନିଷ ଜାଣିଦେଇଛ ନା? ତମେ କହୁଛି କିଏ କହିଲ? କହିବା ଲୋକ ଗୋଟିଏ ଭାଇ, ତମ କଥା ଭାଷା ଠିକ ନାହିଁ ଆଉ।
ମୁଁ କାହିଁ କହିବି?
ତମେ ଲୁଚିଲେ କଣ ଲୁଚିବ ସତ? ମୁଁ ନର ରୂପରେ ନାରାୟଣ।
ସେ ନରରୂପୀ ନାରାୟଣ ହେଲା।
ମୋ ଭାଇ ଚାଲିକି ପଳେଇବା ଆମକୁ ଛାଡି।
ଭାଇ, ତମେ କୁଆଡେ ଯାଉଛ?
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ତ ଚାଲିଲି ଆଉ ପାରାଦୀପ, ପାରାଦୀପ, ପାରାଦୀପ।
ଭାଇ ବି ଗୀତ ଗାଇବା, ତୁ ଚାଲିଯିବୁ ହେଲା, ତୁ ଚାଲିଯିବୁ ତୋ
ପାରାଦୀପକୁ।
ହେଲା, ଆମର ଭୋଜି ପୁରା ଜୋରସୋର ଚାଲିଛି। ଆଉ ଭାଇ
ଆମର ଆଜି ଯୋଉ ଦୀପ୍ତି ବାବୁ ଅଛନ୍ତି ଏଠି, ସେ ଆମକୁ ଆଜି ଛାଡ଼ିକିରି ଯିବେ କାଲି। ଯେ ଏତେ ଦିନ ଧରି ଆମ ସାଙ୍ଗରେ କାମ କଲେ, ତାଙ୍କର ଟ୍ରାନ୍ସଫର ହେଇଛି ପାରାଦୀପ, ସେ ପାରାଦୀପରେ ଯାଇ ଜଏନ୍ କରୁଛନ୍ତି। ତେଣୁ ସେଇ ଅବସରରେ ଆମେ ମାନେ ସବୁ ଏକତ୍ରିତ ହେଇଛେ ତାଙ୍କୁ ଗୋଟେ ଫେୟାରୱେଲ ଦେବା ପାଇଁ। ତେଣୁ ବଢିଆ ସୁନ୍ଦର ଭାବରେ ଗୋଟେ ଲଞ୍ଚର ଆୟୋଜନ କରିଥିଲେ ସମସ୍ତେ ମିଶିକିରି। ଆଉ ଏ ବାବୁ କଣ ତାଙ୍କ ନାଁ? ସୁନ୍ଦର ଭାବରେ ପ୍ରସ୍ତୁତ କରିଥିଲେ ଯୋଉ ଖାଦ୍ୟ। ତାଙ୍କର ମଧ୍ୟ ଜନ୍ମଦିନ ଆଜି, ତାଙ୍କୁ ଭଗବାନ ପାଖରେ ମାନେ ପ୍ରାର୍ଥନା କରୁଛି ଅନେକ ଅନେକ ଶହ ଶହ ଶତ ବର୍ଷ ଆୟୁଷ ଦିଅନ୍ତୁ, ସେ ଏଇଭଳି ସମସ୍ତଙ୍କର ସେବା କରିଥାନ୍ତୁ। ସେ ଅନେକ କାର୍ଯ୍ୟ ମଧ୍ୟ ଆଗରୁ ଏଇଭଳି ସେବା କରି ଆସିଛନ୍ତି। ତେଣୁ ସମସ୍ତେ ମିଶିକିରି ଆମେ ତାଙ୍କୁ ଆଶୀର୍ବାଦ କରିବା ଯେ ତାଙ୍କୁ 100 ବର୍ଷ ଆୟୁଷ ଦିଅନ୍ତୁ ଭଗବାନ। ଆଉ ଆମେମାନେ ଆଜି ଯୋଉ ଲଞ୍ଚରେ ସବୁ ଏକାଠି ହେଇଛେ, ଆମ ଏ ପ୍ରିୟଙ୍କା, ସେଠି ମୋନାଲି ଆଉ ଦେବେଶ ବାବୁଙ୍କର ପତ୍ନୀ, ଏପଟେ ମ୍ୟାଡାମ ଆସିଷ୍ଟାଣ୍ଟ ମ୍ୟାନେଜର, ଏପଟେ ରବୀନ ବାବୁ IT, Ashish, ଆମର ଇଏ ବେଲୁ, ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଏକାଠି ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, ଖୁବ ସୁନ୍ଦର କାର୍ଯ୍ୟକ୍ରମ। ଏଇଭଳି ଭାବରେ ମନ ମିଳେଇକି ଚଳିଲେ କେବଳ ମେଫେୟାର ନାହିଁ, ଆମ ସମସ୍ତେ ପୁରା ସାରା ବିଶ୍ୱର ଉନ୍ନତି ହବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ସମସ୍ତଙ୍କର ଦୁଃଖ ନିବାରଣ ହେଉ ଆଉ ବିଶ୍ୱର ଉନ୍ନତି ହବ। ଏଇଭଳି ଏକତ୍ରିତ ହୋଇ କାର୍ଯ୍ୟ କରିବେ, ତାହେଲେ ଦୁଃଖ କଷ୍ଟ ରହିବନି, ମନରେ କିଛି କ୍ଳାନ୍ତି ରହିବନି, ମନରେ କିଛି ଦ୍ୱନ୍ଦ୍ୱ ରହିବନି, ସମସ୍ତଙ୍କ ମନ ଉତ୍ସାହରେ ପରିପୂର୍ଣ୍ଣ ହବ ଆଉ ସମସ୍ତେ ଖୁସିରେ ଜୀବନ ଯାପନ କରିବେ।
ଆନନ୍ଦ ଏକବାର ହରି
ଧନ୍ୟବାଦ।
ହଁ, ଚାଲ।
ବିଦାୟ କୋଉଠି ସ୍ୱାଗତ ହଉଛି।
ଭାଇକି ଆମେ ଗୀତ ଗାଇ ଛାଡ଼ିବୁ ହେଲା।
ଗୀତ ନାଚେଇକି ନା।
ଭିଡିଓଟା ଲିପି ଦେଖିଲେ ଭାଇ ଖୁସି ହେବେ ନାଇଁ?
ଏ, କେମିତି କଣ ଲାଗିଲା କହିଦିଅ ଟିକେ ଟିକେ।
କିଏ କହିଦିଅ।
କହିଦିଅ ମୋନାଲି, ତମକୁ କେମିତି ଲାଗିଲା କହିଦିଅ।
ବହୁତ ଟେଷ୍ଟି ମତେ।
ପ୍ରିୟଙ୍କା, ତମକୁ କେମିତି ଲାଗିଲା କହିଦିଅ।
ମଟନଟା ବେଶୀ ଖାସ୍ ହେଇଛି।
ତମକୁ କେମିତି ଲାଗିଲା?
ଖାଇବା ପୁରା ଜବରଦସ୍ତ।
ତମ ସାଙ୍ଗ
ଏମିତି ଆଜି କହିଲା ହବ।
ଏ ଭାଇ ଆମର ରୋଷେଇ କରିଛନ୍ତି ଆଉ ଏ ଭାଇ ପାଇଁ ବିଦାୟ।
ନା ନା, ସବୁ ଠିକ ହେଲା ଯେ।
ଏ କଣ ଭଲ? ହଉ, ଭଲ ହଉ।
ଏକ ନମ୍ବର।
ଏ ରବୀନ ଦା।
Very good.
Odia में बोलो।
उड़िया में नहीं आता।
ସାଙ୍ଗମାନେ, ଆମର ବହୁତ ଜୋରେ ଭୋଜି ଚାଲିଛି ଏବେ। ଆମର ପ୍ରଦୀପ ସାର୍ ପଳେଇ ଆସିଲେ, କଷ୍ଟିଂ ସାର୍, ଆଉ ଇଏ ହେଲା ଆମ ଘର ମାଲିକ ହେଲା। ତାଙ୍କ ଦୟାରୁ ଆମେ ଏଠି ଭୋଜି କରିପାରିଲୁ, ସେଥିପାଇଁ ତାଙ୍କୁ ବହୁତ ସାରା ଧନ୍ୟବାଦ। ହେଲା, ସେ ନଥିଲେ ଆମେ ଏ ଭୋଜି ଭାତ କିଛି ହେଇନଥାନ୍ତା। ତାଙ୍କ ଛାତ, ତାଙ୍କ ଘର, ତାଙ୍କ ଫ୍ୟାନ୍, ତାଙ୍କ ଜାଗା, ତାଙ୍କ ବେଡସିଟ୍ ସବୁ ତାଙ୍କର।
ତାଙ୍କ ଖଟ।
ତାଙ୍କ ଖଟ। ଆଉ ସେ ସ୍ପେଶାଲ ଆଜି ତାଙ୍କ ରୁମଟା ସଫା କରିଛନ୍ତି। କାଲି ଏନେ ଆଇଲୁ ନା, ପୁରା ଡଷ୍ଟବିନ୍ ଥିଲା, ଆଜି ପୁରା ସଫା ହେଇଛି। ସେ କ'ଣ ପାଇଁ କରିଛନ୍ତି ଜାଣିଛନ୍ତି, ଆମେ ଜାଣିଛୁ, ହେଲେ କରିଛନ୍ତି ଆଉ ତେଣୁ ତାକୁ ବହୁତ ସାରା ଧନ୍ୟବାଦ। ରବିନ ବୋଲେଗା।
अरे अब पहले उनको आनंद में बोलना।
हाँ, ये चित्त है, ये रबिन है, बोलो।
ये इनका घर भी साफ हो गया।
किसके लिए?
ये पार्टी के लिए।
कौन सा पार्टी के लिए? कौन सा पार्टी?
कौन सा पार्टी?
एंगेजमेंट।
एंगेजमेंट।
ତମର?
अरे।
ଏ ପ୍ରିୟଙ୍କା, ଇଏ ହେଲା ପରି, ଖାଇସାରିଲା ବେଳେ ଶୁଅନ୍ତି। ଇଏ ହେଲା ପର।
ସବୁ ବ୍ୟବସ୍ଥା ରଖିଲେ ଆଉ ସେଇଟା ରହିଲା।
କୋଉଟା?
ସେଇଟା।
ଏ ଏଇଟା ଛାଡ଼େ ଖାଇବା। ମାର୍ବଲ ଆଟା କଟୁ ହେଲା, ଶ୍ରୀଲଙ୍କା ପ୍ଲେୟାର। ଭାଇ, କ'ଣ କେମିତି ଲାଗୁଛି? ଖାଇଛ ନା ଖାଇନ? ମୁଁ ଝିଅ
ଜୟ
ଖୁଆଇଦଉନ।
ଖାଇସାରିଲେଣି।
ଆଉ ତମେ ଖାଇନ?
ଖାଇବା କଥାଟା ପଛର କଥା ହବ, ଏବେ ଗେଷ୍ଟଙ୍କ ଫିଡବ୍ୟାକ୍।
ମ୍ୟାଡ଼ାମ, ଖାଇବା କେମିତି କହିଦିଅନ୍ତୁ, ଖାଇବା କେମିତି ହେଇଛି?
ଏକ୍ସେଲେଣ୍ଟ।
ଆଜି ବାର୍ଥଡେ।
ହୋଟେଲ ପ୍ରଫେସନାଲ ମାନଙ୍କୁ ବି ଫେଲ୍ କରିଦେବ। ଏତେ ବଢିଆ ଖାଇବା, ଏକ୍ସେଲେଣ୍ଟ ଖାଇବା।
ଆଜିର ଯେଉଁ ଆମର ପ୍ରୋଗ୍ରାମ୍ ଥିଲା, ଫେରୱେଲ୍ ପାର୍ଟି ଥିଲା, ଏଇଥିରେ ଆମର ଯେଉଁ ଯାଇଥିଲା ମଟନ୍ ରୋଗନ ଜୋସ୍, ଏଇଟା କ'ଣ ମସରୁମ୍ ମଲାଇ କରି।
ତାପରେ ସାଲାଡ଼ ବି ଥିଲା।
ସାଲାଡ଼ ଥିଲା, ପାମ୍ପଡ଼ ଥିଲା, ଆଉ ପନିର ଥିଲା, ମାଛ ବେସର ଥିଲା। ଆମର ଏଠି ଜଣେ ନୂଆ ଷ୍ଟାଫ୍ ଜଏନ୍ କରିଛନ୍ତି, ସେଇ ବାର୍ଥଡେ ବୟ ଆମର।
ଆଜିର ସେଇ ବର୍ଥଡେ ବୟ।
ବାର୍ଥଡେ ବୟ। ଆଉ ଖାଇବା ଏକ୍ସଲେଣ୍ଟ, ଯେଉଁଟାକି ଆମର ସେଫ୍ ମାନେ ବି ଫେଲ୍ ମାରିଛି ଏଇଭଳିଆ ଟେଷ୍ଟ। ହଁ, ସେ ରିଅଲ୍ କଥା ନା।
ହଉ, ବଢ଼ିଆ। କିଛି ଖାଇଲାନି ପିଇଲାନି, ବାସ୍ ପାମ୍ପଡ଼ ଜାଣିଲା। ଯାହାହେଲେ କିଛି ନା କିଛି କର୍ମ କରିକି ଯିବ ଲୋକଟା, ଭଦ୍ରଲୋକ ଜଣେ।
ପାମ୍ପଡ଼ଟା ଖାଇବୁ ନା।
ଭାଇ, କ'ଣ ହେଲା? ପ୍ରେସର ଅଛ? ଦେଖ, ଆମର ଖାଇବା ଚାଲିଛି ହେଲା। ଆମର ଗୋଟେ କୁନି ଝିଅ ବଇଛି, କୁନି ଝିଅର ଟିକେ ବାଇଟ୍ ନେବା। ଟିକେ ହାଇ କହିଦେଲ। ତମେ ଟିକଟକ୍ କରୁଛ ନା ଇନଷ୍ଟା କରୁଛ? ଏବେ ଟିକଟକ୍ ଆସିଯିବ ଆଉ ତମେ ଫେମସ୍ ହେଇଯିବ। ତମ ଫେଭରେଟ୍ ଗୀତ କ'ଣ? ତମେ ନା ଜୁଦା ନାଚିବ ନା?
ଦେଲେ ଭଲ ଅଛି।
ତମେ ଡ୍ୟାନ୍ସ କରୁଥିଲ ନା ପ୍ରୋଗ୍ରାମରେ? ବଢ଼ିଆ ନାଚ ତମେ ନାଇଁ? ଟିକେ ଆମ ଭିଉଅରମାନଙ୍କୁ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କହିଦିଅ ଟିକେ।
Like and subscribe.
Thank you.
आपको कैसे लग रहा है यहाँ पे आके?
हमको यहाँ पे बहुत अच्छा लग रहा है, खासकर तुमको देख के अंदर से बहुत ही ज़्यादा गुस्सा भी आ रहा है, प्यार भी आ रहा है कि तुम यहाँ पे बैठे हुए हो।
समझ तो आप बोलिए, कैसा लग रहा
बहुत अच्छा लग रहा है और दीप्ति चले जा रहा है, इसके लिए बहुत दुख हो रहा है।
मुझे थोड़ा सा खुशी हो रहा है उसका जाना पे, क्योंकि मैच में बेईमानी नहीं होगा, और मुझे थोड़ा सा दुख भी हो रहा है कि हम लोग का टीम का एक मेंबर जा रहा है।
आप ऊपर से बोल रहे हैं, अंदर से बोलिए।
अंदर से नहीं, कौन जा रहा है?
नहीं, दुख है, दुख है, दुख है।
राहु केतु में से कौन जा रहा है?
ये के आ रहा है,
राहु, राहु, राहु। अच्छा, केतु जा रहा है, राहु जा रहा है, वो जा रहा है।
केतु जा रहा है।
राहु जा रहा है, राहु जा रहा है, राहु जा रहा है।
ମାନେ ଆଙ୍କ ରୁମ୍ରେ ଆମେ ଭୋଜି କଲୁ, ଆଙ୍କ ଖଟ ଫଟ ସବୁ ଆଣିକି ବାହାରେ ପକେଇଲୁ। ଲୋକଟା ଘରୁ ବାହାର କରିଦେଲୁଣୁ। ସେ ବର୍ଷା ପକେଇଲାଣି ଆଉ ଖଟ ଫଟ ସବୁ ବାହାର। କି ଭଳିଆ ଅନ୍ୟାୟ କରୁଛୁ ଆମେ, ନିରୀହ ଲୋକଟା ବୋଲି କିଛି କହିପାରୁନି।
ଟମାଟୋ ଭାରି ଭଲ ହେଇଛି, ନାଲି ନାଲି।
ସାଙ୍ଗମାନେ, ସକାଳ ଘରେ ଭୋଜି ବହୁତ ଜୋରସୋର ଚାଲିଲା, ଏବେ ସରିଲାଣି। ଆଉ ସବୁଠୁ ବେଶୀ ଲୋକଟା ହଇରାଣ ହେଇଛି କିଏ କହିଲ? ଆମ ଚିତ୍ତ ଭାଇ। ଇଏ ହେଲା ଚିତ୍ତ ଭାଇ, ସକାଳୁ ବହୁତ ହଇରାଣ ହେଇଛି। ଘର ସଫା କଲା, ତା ବେଡ଼୍ କାଟିଦେଲୁ ବାହାରକୁ। ଲୋକଟା ପ୍ରବଳ ହଇରାଣ ହେଇଛି, ମାନେ ତା ରୁମ୍ ସଫା ହେଲା 3 ମାସ ପରେ।
जो रूम क्लीन है ना, इसी को समझ में नहीं आ रहा कि इसी का रूम था पहले।
हाँ।
पहले डस्टबिन था।
हम जब अंदर घुसे क्या क्या था कुछ समझ में नहीं आया।
ଇଏ ହେଲା ଆମର ପନିର ପିସ୍, ତାକୁ ଏମିତି ଖାଇବେ।
ମଟନ ଟିକେ ଆଣ।
ସୁପର କିଛି ଭାଇ, ବଢିଆ ହେଇଛି।
କାହାର ଏବେ ଆମର ଆସିଗଲା କ'ଣ କହିଲେ ମସଲା ସୋଡ଼ା ହେଲା। ସମସ୍ତେ କରିବେ ଚିୟର୍ସ। ସବୁ ଦୀପ୍ତି ଭାଇকে ଚିୟର୍ସ କର। ଦୀପ୍ତି ଭାଇ ପାରାଦୀପ ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ମ୍ୟାନେଜର ହେଇଯାଆନ୍ତୁ। ତାପରେ
और एक बार दारू पिलाओ।
ଆଜି ଆ ସାଙ୍ଗରେ କୀର୍ତ୍ତି ଭାଇର ବାର୍ଥଡେ ଆମର।
ଚକୋଲେଟ ହିରୋ।
ଭାଇ ରାତି 6ଟାରୁ କାମରେ ଲାଗିଛି ଏ ଭୋଜି ଭାତ ପାଇଁକା, ଆଉ ସକାଳେ ଯେ କିଛି ଖାଇନି ନା, ମୁହଁ ନାଲି ପଡ଼ିଗଲାଣି। କୀର୍ତ୍ତି ଭାଇ ପାଇଁ ଚିୟର୍ସ କର। ଚିୟର୍ସ।
ଭାଇକି ଶୀଘ୍ର ବାହାଘର ହେଇଯାଉ ଭାଇର।
କାଇଁ, ତମେ ଯୋଉ ହଣ ସେ ହଣ ହବ।
ନା ନା, ହଇରାଣ।
ସେ ଭାଇ ତମ ବାଳ ଉଡ଼ିଲାଣି ବାହା ହେଇକି।
ନା ନା ନା, ବେଶୀ ହଇରାଣ ହବନି।
ନାଇଁ ନାଇଁ, ତମେ ଆଣନା, ସେ ଦବା ସେମିତି ଥାଉ, ଷଣ୍ଢ ହେଇକି ବୁଲିବ ଆମ ଟୋକା। ତ ଆଶା କରୁଛି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା, ଚ୍ୟାନେଲ୍ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରି ବହୁତ ସେୟାର କରିବେ। ରହିଲି, ପୁଣି ଦେଖା ଗୋଟେ ନୂଆ ପ୍ଲେସ୍ରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ, ହସୁଥାନ୍ତୁ, ଦେଖୁଥାନ୍ତୁ। କ'ଣ କହିଲେ?
କ୍ରିଏଟିଭ
ହଁ, ରସଗୋଲାଟା ଆମର ହେଲା। ଜୟ ଜଗନ୍ନାଥ। ରସଗୋଲା ଆମର।
अरे मेरे को दीजिए ना।
ହଁ, ଏ ଫଟୋ ମୋବାଇଲ କାହାର ଭଲ? ଏଟା ଭିଡ଼ିଓଟା, ଫଟୋ ନୁହଁ। ଫଟୋ କାହାର ଭଲ ଅଛି କୁହ? ଫଟୋ ତା ମୋବାଇଲ ଭଲ ଅଛି।
ଏ ଜଣ ଜଣ।
ସାଙ୍ଗମାନେ, ଏଇଟା ଆମର ଭାଇର ଫେରୱେଲ ପାଇଁକା ଏଇଟା କିଣା ହେଇଛି। ଆଉ ଏଇଟା ଭାଇର ବାର୍ଥଡେ ପାଇଁ କିଣା ହେଇଛି। ଆଉ ଆର କିଛି ନାହିଁ, ଗୋଟେ ପିନ୍ଧି
ଅଶେଷ ଅଶେଷ ଧନ୍ୟବାଦ।
ଦେଖୁନ, ଏଇ ଝଡ଼ା କେମିତି ଗୋଟେ ଗୋଡ଼ରେ ବୁଟ ଗୋଳେଇଛି।
ଉଠେଇକି ଧରୁନା, ଏମିତି ଧରିକି ଏମିତି ଧରୁନା। ହାଇ ଗାଇଜ, ଦେଖନ୍ତୁ କେମିତି ହଉଛନ୍ତି।
ସାଙ୍ଗମାନେ, ଭାଇର ବିଦାୟ ରଜନୀ। ତ ବିଦାୟ ରଜନୀରେ ସାଙ୍ଗ କେମିତି ଫଟୋ ଉଠା ହଉଛି।
କାହିଁ ହେଉଛୁ?
ଭାଇ ଭାଇ ସମସ୍ତେ ମିସ୍ କରୁଛନ୍ତି। ଭାଇ ଭାଇ ଅତି ଭଦ୍ର ଲୋକ, ନମ୍ର ଲୋକ, ବିନମ୍ର ଲୋକ। ଦେଖ କି ମୁହଁ ତମର।
ରାମ ଲକ୍ଷ୍ମଣ ମିଳନ।
हो गया। आज उसका बर्थडे है, आज उसका कुछ भी करेगा आज।
कुछ भी कर सकता है।
हाँ, ये आज कुछ भी करेगा आज, सब उसको माफ है। ସାଙ୍ଗମାନେ, ଆମେ ଏବେ ଭୋଜି କରିକି ଆସିଲୁ। ଇଏ ଆମ HR sir ହେଲା।
ସମସ୍ତେ ଜୟ ଜଗନ୍ନାଥ। ଆଜି ଆମ HR sir ଦଉଛନ୍ତି
ରସଗୋଲା ଆମର।
ପାଚୁ ପାଇ ପାଇ।
ଇଏ ଆମକୁ ଆଜି ଗୁପଚୁପ ଖାଇ ଦଉଛି।
ଗୁପଚୁପ from HR side.
ଇଏ
ଭାଇ।
ଏ ପାଇଁ।
ଦେଖୁଛ ତ।
ଭାଇରାଲ ହେବେ କେମିତି?
ହଁ।
ଭାଇ ଦେଖ, ଭାଇ ନା
ସିକନ୍ଦର ଚାଟ।
ଆମର ଆଜି ଥିଲା ଫେରୱେଲ ପାର୍ଟି।
ସିକନ୍ଦର ଚାଟ।
ଆମର ଫେରୱେଲ ପାର୍ଟି ଥିଲା। ପାର୍ଟି ପରେ ଏବେ ଆମର HR sponsor କରୁଛନ୍ତି ଗୁପଚୁପ ପାର୍ଟି। ମିଷ୍ଟର ସୁମନ କୁମାର, ସୁମନ କୁମାର ସିଏ ଆମର
କମ ଖାଇବ ସିଏ ପଇସା ଦବ।
ଯିଏ ଗୁପଚୁପ କମ ଖାଇବ,
ଯିଏ 20ଟାରୁ ତଳକୁ ଖାଇବ ସେ ପଇସା ଦବ। ଭାଇ।
ମୁଁ ଖାଇବିନି।
ଯାଇପାରିବନି ଏ ଭାଇ, ଗାଡ଼ି ମୋ ପାଖରେ।
ସିଏ ପେମେଣ୍ଟ କରିବ।
ହେଲା, ସେଥିପାଇଁ ଆମ ତରଫରୁ ଆଜି ଦାତା ଦଉଛନ୍ତି ସୁମନ ସାର୍।
ସେଥିପାଇଁ ସୁମନ ସାର୍ ମାନେ ଆଜି ଗୁପଚୁପ ସୁମନ ସାର୍ ଦଉଛନ୍ତି ଆପଣ?
ଦଉଛି ବା।
ଟିକେ ସାମ୍ନାକୁ ଆସନ୍ତୁ।
ନା, ମୁଁ ଦଉନି।
ଭାଇ, ଟିକେ ହାଇ କରିଦିଅ। ଭାଇ, ଟିକେ ହାଇ କରିଦିଅ। ଭାଇ, ତମ ସୁନ୍ଦରତାର ରହସ୍ୟ କ'ଣ ଭାଇ?
Yeah.